କଳାହାଣ୍ଡି ଜିଲ୍ଲାର ସମସ୍ତ ବ୍ଲକରେ ବିଭିନ୍ନ ସ୍ଥାନରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରି ଦୋକାନ ବଜାର ବନ୍ଦ କରି 12 ଘଣ୍ଟିଆ ବନ୍ଦ ଡାକରା ସଫଳ କରିଥିଲେ। ବହୁ ଚର୍ଚ୍ଚିତ ମମିତା ମେହେର ନିଖୋଜ ଘଟଣାରେ ବିବାଦ ଘେରରେ ଥିବା ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ନେଇ ଚର୍ଚ୍ଚା ଜୋର ଧରିଛି, ଯାହାକୁ ନେଇ ବିରୋଧୀଠୁ ଆରମ୍ଭ କରି ବିଭିନ୍ନ ସଂଗଠନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରୁଥିବା ବେଳେ ଆଜି କଳାହାଣ୍ଡି ଜିଲ୍ଲାରେ ବିଜେପି ପକ୍ଷରୁ କଳାହାଣ୍ଡି ଜିଲ୍ଲା ବନ୍ଦ ଡାକରା ଦେଇ ଜିଲ୍ଲାର ବିଭିନ୍ନ ଜାଗାରେ ଆନ୍ଦୋଳନ କରାଯାଇଛି। ସେହିପରି ମଦନପୁର, ରାମପୁର ବ୍ଲକ ଓ କଲାମୁଣ୍ଡା ବ୍ଲକରେ ବିଜେପି କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଆଜି ବ୍ଲକର ବିଭିନ୍ନ ଜାଗାରେ ଟାୟାର ଜାଲି ରାସ୍ତାରୋକ କରିବା ସହ ପିକେଟିଂ ଆନ୍ଦୋଳନ କରି ମନ୍ତ୍ରୀଙ୍କ ଇସ୍ତଫା ସହ ଉକ୍ତ ଘଟଣାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଦାବି ଜୋର ଧରିଛି।
ଆଜି ଯୋଉ କଳାହାଣ୍ଡି ବନ୍ଦ ଡାକରା କରାଯାଇଛି, ଆପଣ କ'ଣ? ଗୋଟେ ମାତ୍ର ଉଦ୍ଦେଶ୍ୟ ରହିଛି ଯେ ଆମେ ଜାଣିଥିବୁ ଯେ 13 ତାରିଖ 2-3 ଦିନ ପୂର୍ବରୁ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଟିଟଲାଗଡ଼ ଥାନାରେ ରିମାଣ୍ଡରେ ନିଆଯାଇଥିଲା ଏବଂ IPC 366 ଧାରା ଲାଗିଲା ପରେ ମଧ୍ୟ ତାଙ୍କୁ କୋର୍ଟକୁ ଫରୱାର୍ଡ କରାଯାଇଥିଲା ନାହିଁ ଏବଂ ସେଇଠୁ ସେ ଚମ୍ପଟ ମାରିକି ସେଇଠୁ ଖସି ଯାଇଥିଲେ। ଏବଂ ଏଠୁ ସ୍ପଷ୍ଟ କଲା ଯେ ଜଣେ ବ୍ୟକ୍ତିକୁ IPC 366 ଧାରା ଲାଗିଲା ପରେ 24 ଘଣ୍ଟା ମଧ୍ୟରେ କୋର୍ଟ ଫରୱାର୍ଡ କରି ତାଙ୍କୁ କୋର୍ଟରେ ଉପସ୍ଥାପିତ କରିବାର ଥିଲା, କିନ୍ତୁ IPC 366 ଧାରା ଲାଗିଲା ସତ୍ତ୍ୱେ ମଧ୍ୟ ସେ ଥାନାରୁ ଚମ୍ପଟ ମାରିଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ତାଙ୍କ ଉପରେ ଯେଉଁମାନେ ତାଙ୍କର ଘନିଷ୍ଠ ବନ୍ଧୁ ଭାବରେ ଆମେ ମିଡ଼ିଆରେ ଚର୍ଚ୍ଚା ହେଉଛି, ବିଭିନ୍ନ ଫଟୋ ମାଧ୍ୟମରେ ଦେଖୁଛୁ ଯେ ରାଜ୍ୟ ସରକାରଙ୍କର କିଛି ଟାଣୁଆ ମନ୍ତ୍ରୀ ତାଙ୍କ ସହିତ ବନ୍ଧୁତା ସ୍ଥାପନ କରିଛନ୍ତି ଏବଂ ତାଙ୍କରି ବଳରେ ସେ ପୋଲିସର ସହାୟତା ଏବଂ ପୋଲିସ ମନ୍ତ୍ରୀଙ୍କର ଚାପରେ ତାଙ୍କୁ ଫେରାର କରିଦେଇଛି। ଏବଂ କିନ୍ତୁ କାଲି ଯେଉଁ ଭାବରେ ଗୋବିନ୍ଦ ସାହୁଙ୍କୁ ଧରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ରିମାଣ୍ଡରେ ନିଆଯାଇକି ପଚରାଉଚରା ମଧ୍ୟ କରୁଛନ୍ତି, ତଦନ୍ତ ଚାଲିଛି, କିନ୍ତୁ ଏଇ ତଦନ୍ତ ବାଟ ମାରଣ ନ ହଉ, ଭୁଲ ବାଟରେ ନ ଯାଉ, ଦୋଷୀ ପ୍ରକୃତିରେ ଯେଉଁମାନେ ଦୋଷୀ ଅଛନ୍ତି ସେମାନେ ଦଣ୍ଡ ପାଆନ୍ତୁ ଏବଂ ମମିତା ମେହେରଙ୍କର ପରିବାରକୁ ଉପଯୁକ୍ତ ନ୍ୟାୟ ମିଳୁ। ଏବଂ ଏଥିରେ ପ୍ରଶାସନ ହଉ କି ପୁଲିସ ହଉ, ସରକାରର ମନ୍ତ୍ରୀମାନଙ୍କର ଚାପରେ ନ ରହନ୍ତୁ। ଏବଂ ଯେହେତୁ ଏ ଘଟଣାଟି ଖୁଦ୍ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ନିର୍ବାଚନ ମଣ୍ଡଳୀରେ ହେଇଛି ଏବଂ ଗୋବିନ୍ଦ ସାହୁ ତାଙ୍କର ଜଣେ ଭଲ ବନ୍ଧୁ ଏବଂ ସେଠାରେ ଯାଇ ଦିନ ତମାମ ଯେଉଁ ଭାଷଣ ମାନଙ୍କରେ କହୁଥିଲେ ଯେ ମୋର ଘନିଷ୍ଠ ବନ୍ଧୁ, ଏ କଲେଜ ମୋର ଜୀବନ, ଗୋବିନ୍ଦ ସାହୁ ଏଠାରେ ବିନ୍ଧାଣୀ, ଏବଂ ତାଙ୍କର ଯେଉଁ ଦୁଇ ଜଣଙ୍କର ଭିତରେ ଯେଉଁ ସମ୍ପର୍କ ଦେଖାଯାଉଛି ସେ ସମ୍ପର୍କକୁ ଆଖି ଆଗରେ ରଖି ଯଦି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମନ୍ତ୍ରୀ ପଦରେ ରହିବେ ତାହେଲେ ଏ ଯେଉଁ କେସ୍ ହେଇଛି ଏ କେସ୍ର ସଠିକ ସମାଧାନ ନିର୍ଣ୍ଣୟ ହେଇପାରିବ ନାହିଁ ଏବଂ ଯେଉଁ ପୀଡ଼ିତା ଅଛନ୍ତି ଏବଂ ପୀଡ଼ିତାଙ୍କର ପରିବାର ଉପଯୁକ୍ତ ନ୍ୟାୟ ପାଇପାରିବେ ନାହିଁ। ଏଣୁ ରାଜ୍ୟ ସରକାର ପାଖରେ ଅନୁରୋଧ, ପ୍ରକୃତରେ ଯଦି ନାରୀକୁ ସମ୍ମାନ ଏବଂ ନ୍ୟାୟ ଦେବା ପାଇଁ ଚେଷ୍ଟା କରୁଛନ୍ତି, ପ୍ରଥମରେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରକୁ ମନ୍ତ୍ରୀ ପଦରେ ଇସ୍ତଫା ଦିଅନ୍ତୁ। ଏବଂ ଏ ପରିପ୍ରେକ୍ଷୀରେ ପୁରା କଳାହାଣ୍ଡି ଜାଣିଛି ଯେ ଦିବ୍ୟଶଙ୍କର ମିଶ୍ର ଜୟ କଳାହାଣ୍ଡି ଜୟ କଳାହାଣ୍ଡିର ନାରା ଲଗେଇକି, ସବୁ ଜୁନାଗଡ଼ର ନାରା ଲଗେଇକି କଳାହାଣ୍ଡିକୁ ଆଜି ଅପମାନ କରିଛନ୍ତି, କଳାହାଣ୍ଡିକୁ କଳଙ୍କିତ କରିଛନ୍ତି। ଏବଂ ଯେଉଁଭାବେ ଭାବରେ ବିଜୁ ଜନତା ଦଳ ବଳାତ୍କାରୀମାନଙ୍କର ବଳ ହେଇକି ଏଠି ଠିଆ ହେଇଛି, ତାକୁ ବିଦ୍ୟାର୍ଥୀ ପରିଷଦ କଠୋର ବିରୋଧ କରୁଛି ଏବଂ ପୀଡ଼ିତାଙ୍କୁ ଉପଯୁକ୍ତ ନ୍ୟାୟ ମିଳୁ ଏବଂ ଦିବ୍ୟଶଙ୍କର ମିଶ୍ରକୁ ମନ୍ତ୍ରୀ ପଦରୁ ବାଦ ଦିଆଯାଉ, କାଢ଼ି ଦିଆଯାଉ, ଏହା ନିଷ୍ପତ୍ତି ନେବା ପାଇଁ ରାଜ୍ୟ ସରକାର ପାଖରେ ବିଦ୍ୟାର୍ଥୀ ପରିଷଦ ଭୂମିକା ରଖୁଛି।
ସଙ୍ଗୀତା ପଣ୍ଡା, ରାଜ୍ୟ ଛାତ୍ରୀ ପ୍ରମୁଖ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ଦେଖନ୍ତୁ, ଯୋଉଭଳି ଭାବରେ ରାଜ୍ୟରେ ଛାତ୍ରୀଟିଏ ହଉ, ମହିଳାଟିଏ ହଉ, ସାଧାରଣ ନାରୀଟିଏ ହଉ, ଗୃହିଣୀଟିଏ ହଉ, ସମସ୍ତଙ୍କ ଉପରେ ଅତ୍ୟାଚାର ଦିନକୁ ଦିନ ବଢି ଚାଲିଛି। ତା ପୁଣି କେମିତି? ରାଜ୍ୟ ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ରାଜ୍ୟ ସରକାରଙ୍କ ପୃଷ୍ଠପୋଷକତାରେ। ସେ ପିପିଲି କେସ୍ ଦେଖନ୍ତୁ, କୁନ୍ଦୁଲି କେସ୍ ଦେଖନ୍ତୁ, ଆଜି କଳାହାଣ୍ଡିର କେସ୍ ଦେଖନ୍ତୁ, ବିଗତ ଦିନରେ ଯେଉଁ ଯେଉଁ ଜାଗାରେ ମହିଳାମାନଙ୍କ ପ୍ରତି ଅସଦାଚରଣ ହେଇଛି, ମହିଳାମାନଙ୍କ ପ୍ରତି ଅତ୍ୟାଚାର ହେଇଛି ଆଉ ପରିଶେଷରେ ସେମାନଙ୍କୁ ମର୍ଡର କରିଦିଆଯାଇଛି, ସବୁ କ୍ଷେତ୍ରରେ ରାଜ୍ୟ ସରକାରଙ୍କର ପାୱାରଫୁଲ ଲିଡର ମାନେ ସେଥିରେ ପ୍ରତ୍ୟକ୍ଷ ରୂପରେ ସଂଶ୍ଳିଷ୍ଟ ଅଛନ୍ତି। ବର୍ତ୍ତମାନ କଳାହାଣ୍ଡିରେ ଯୋଉ ପ୍ରକାର ମହାଲିଙ୍ଗ କଲେଜରେ ଯୋଉ ପ୍ରକାର କେସ୍ ହେଇଛି, ସେଠି ଗୋଟେ ସାଧାରଣ ଜଣେ ଶିକ୍ଷୟିତ୍ରୀଙ୍କୁ, ଜଣେ ଅଧ୍ୟକ୍ଷଙ୍କୁ ସେଠି ମର୍ଡର କରିଦିଆଯାଇଛି। ତାଙ୍କର ଅର୍ଦ୍ଧଦଗ୍ଧ ଶରୀର ଗୋଟେ 7 ଫୁଟ ଗାତ ଭିତରୁ ବାହାରିଛି। ତେଣୁ ଏଥିରେ ପ୍ରତ୍ୟକ୍ଷ ସଂଶ୍ଳିଷ୍ଟୀକରଣ ରାଜ୍ୟ ସରକାରଙ୍କର ମନ୍ତ୍ରୀ।
ଯିଏକି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଅଛନ୍ତି, ତାଙ୍କର ପ୍ରତ୍ୟକ୍ଷ ହାତ ଥିବା ଏଇଟା ସ୍ପଷ୍ଟ ହେଇସାରିଛି। ତେଣୁ ଆମେ ରାଜ୍ୟ ସରକାରଙ୍କ ନିକଟରେ ଦାବି କରୁଛୁ ଯେ ଯଥାଶୀଘ୍ର ଦୋଷୀମାନଙ୍କୁ ଆରେଷ୍ଟ କରାଯାଉ, ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ ଏବଂ ଏ ଘଟଣାର ଗୋଟେ ନିରପେକ୍ଷ ତଦନ୍ତ ହଉ। ମନ୍ତ୍ରୀଙ୍କୁ ବହିଷ୍କାର କରାଗଲା ପରେ ତାର ତଦନ୍ତ ହଉ ଏବଂ ଘଟଣାରେ ଯିଏ ପ୍ରକୃତରେ ଦୋଷୀ ସେମାନଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯାଉ। ଭବିଷ୍ୟତରେ ଯେମିତିକି ଏଭଳି ନାରୀମାନଙ୍କ ଉପରକୁ କ୍ରୂର ଦୃଷ୍ଟି ପକାଇବା ପୂର୍ବରୁ ଜଣେ ଥରେ ନୁହେଁ ହଜାର ଥର ଚିନ୍ତା କରିବ ଏବଂ ଚିନ୍ତା କଲା ପରେ ସେ ଭୟଗ୍ରସ୍ତ ହବ ଯେ ଏଇଭଳି ନାରୀମାନେ, ଭାରତର ନାରୀମାନେ, ଓଡ଼ିଶାର ନାରୀମାନେ କେବଳ ଅବଳା ଦୁର୍ବଳା ନୁହନ୍ତି, ସେମାନେ ଜଣେ ଜଣେ ଝାନ୍ସୀ ରାଣୀ, ସେମାନେ ଜଣେ ଜଣେ ଲକ୍ଷ୍ମୀବାଇ।
ଦେବେନ୍ଦ୍ର ମହାନ୍ତି, ଭାରତୀୟ ଜନତା ପାର୍ଟି କଳାହାଣ୍ଡିର ଜିଲ୍ଲା ସଭାପତି।
ସାର୍, ଆଜି ଭାରତୀୟ ଜନତା ପାର୍ଟି ତରଫରୁ କଳାହାଣ୍ଡି ବନ୍ଦ ଡାକରା ଦିଆଯାଇଛି। ଆମର ଯେଉଁ ଥିଲେ ମମିତା ମେହେରର, ସେ ବିଷୟରେ କ'ଣ କହିବେ?
ଆମର ଡିମାଣ୍ଡ ଦୁଇଟା ଅଛି। ଆକ୍ଚୁଆଲି ତ ମମିତା ମେହେରର ଜଘନ୍ୟ ହତ୍ୟା ପଛାଡ଼େ ଯେନ୍ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଥିବାର ଜନସାଧାରଣଙ୍କୁ ଜଣାପଡ଼େ ଏବଂ ମହାଲିଙ୍ଗ ଗ୍ରାମର ଜଣାପଡ଼େ ଏବଂ ଝିଅର ବାପା ମା କହୁଛନ୍, ସେଥିଲାଗି ପ୍ରଥମେ ଗୃହ ରାଷ୍ଟ୍ରମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା କଥା। ଯଦି ଇସ୍ତଫା ନ ଦେବେ ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ବହିଷ୍କାର କରନ୍ତୁ। ଏବଂ ତଦନ୍ତ ପ୍ରକ୍ରିୟାରେ ପୋଲିସ ଉପରେ ଆମର ଭରସା ନାହିଁ, କାରଣ ସୁରକ୍ଷା ବଳୟ ଭିତରୁ ଗୋବିନ୍ଦ ସାହୁ ଯିଏକି ମେନ୍ କଲପ୍ରିଟ୍, ସିଏ ପଳାୟନ କରିଛି। ବୟସ୍କ ଲୋକ, ଗୋଡ଼ ଭଲ କାମ କରୁନାହିଁ, ସେ ପଳାୟନ କରିଛି। ମାନେ ଏଥିରେ ବିଶ୍ୱାସ ହେଉଛି ଜନସାଧାରଣଙ୍କର ଯେ ତାକୁ ଛାଡ଼ି ଦିଆହେଇଛି ତଦନ୍ତକୁ ଭିନ୍ନ ମୋଡ଼ ଦେବା ପାଇଁ। ତ ସେଥିପାଇଁ ପୋଲିସ ଉପରେ ଆମର ଭରସା ନାହିଁ। ସିବିଆଇ ତଦନ୍ତ ଆମେ ଦାବି କରୁଛୁ। ସିବିଆଇ ତଦନ୍ତ ଦାବି କଲେ ମମିତାକୁ ନ୍ୟାୟ ମିଳିବ ଏବଂ ଓଡ଼ିଶାର 2 କୋଟି 2.5 କୋଟି ଯେଉଁ ମହିଳା ଅଛନ୍ତି ସେମାନେ ମନ ଭିତରେ ତାଙ୍କର ସୁରକ୍ଷା ପ୍ରଦାନ ହେବ। ତାମାନେ
ମେହେର ହତ୍ୟାକାଣ୍ଡ ପାଇଁ ଭାରତୀୟ ଜନତା ପାର୍ଟି ଆଜି 12 ଘଣ୍ଟିଆ କଳାହାଣ୍ଡି ବନ୍ଦ ଡାକରା ଦେଇଛି।
ମାମୁଁ ବି ଥିଲା ସାଙ୍ଗେ।
ତା ସହିତ ରାଜ୍ୟ ଗୃହମନ୍ତ୍ରୀ ଇସ୍ତଫା ଦାବିରେ ଆଜି ଏହି ବନ୍ଦ ଚାଲିଛି। ଆଉ ଏଥିରେ ପ୍ରତି କଳାହାଣ୍ଡି ଜନସାଧାରଣଙ୍କର ବିପୁଳ ସମର୍ଥନ ଥିବାରୁ ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ଧନ୍ୟବାଦ ଦେଉଛି।
ବିନା ମୋର
ଗୋଟିଏ କଥା ହେଲା, ଓଡ଼ିଶା ସରକାର ମହିଳାର ବିକାଶ କଥା କହୁଥିଲା ବେଳେ ସାରା ରାଜ୍ୟରେ ଦିଲ୍ଲୀଠୁ ଆରମ୍ଭ କରି ବେବିନା ଦିଲ୍ଲୀ ପର୍ଯ୍ୟନ୍ତ,
ନାଇଁ, କାଁ ହେବ? ଏବେ ଶୁଣ, ମୁଁ କଂଗ୍ରେସ ବାଲେ କଲେ ଆମେ ଯାଇଛୁ, ଆମେ ନାଇଁ ଯାଉ।
ତିନି ଥର
ନୋଇଡା ପର୍ଯ୍ୟନ୍ତ ମହିଳାମାନଙ୍କର ଉପରେ ଅତ୍ୟାଚାର ଚାଲିଛି।
ବିଜେଡି ବାଲେ ଯେନ୍ଟା ପ୍ରୋଟେଷ୍ଟ କଲେ ଆମେ ନାଇଁ ଯାଉ। କାହିଁ ସମସ୍ତେ ଏବେ ତମେ ଗୋଟେ ଜାଗାରେ କରୁଥିବ, ମୁଇଁ ଯେ ସେଠି ହେବାଟା କେତେ ଦୂର କଣ?
ଆଉ ସବୁଠୁ ଦୁର୍ଭାଗ୍ୟର ବିଷୟ ଯେ ଆମର କଳାହାଣ୍ଡି ଜିଲ୍ଲାର ମହାଲିଙ୍ଗ ସନସାଇନ୍ କଲେଜର ପ୍ରିନ୍ସିପାଲ ଭଉଣୀ ମମିତା ମେହେରର ଯେନ୍ ହତ୍ୟାକାଣ୍ଡ ହେଇଛି, ତାର ବାପା ଯେନ୍ ଆରୋପ ଲଗେଇଛନ୍ ଯେ ସେ କଲେଜରେ ଯୌନ କାରବାର ଚାଲିଥିଲା।
ମ୍ୟାଡ଼ାମ। ହଁ।
ସିବିଆଇ, ୟାର ସିବିଆଇ ତଦନ୍ତ ହେବା ଦରକାର। କିଏ କିଏ ସେଠିକି ଯାଉଥିଲେ, କିଏ କିଏ ସେଠି।
ଯେ ଭାରତୀୟ ଜନତା ପାର୍ଟି କଳାହାଣ୍ଡି ତରଫରୁ ଏ ଯେଉଁ ବନ୍ଦ ଡାକରା ଦିଆଯାଇଛି, ତାର ମୁଖ୍ୟ ହେଲା 12, 14, 15 ଦିନ ହେଲାଣି ସମଗ୍ର ଓଡ଼ିଶାରେ ନୁହେଁ, ଭାରତବର୍ଷରେ ଗୋଟେ ସମ୍ବେଦନଶୀଳ ଯେଉଁ ଘଟଣା ଘଟିଛି, ଆପଣମାନେ ସମସ୍ତେ ଅବଗତ ଥିବେ। ଆମର ଗୋଲାମୁଣ୍ଡା ବ୍ଲକର ମହାଲିଙ୍ଗ ସ୍ଥିତ ସନସାଇନ୍ ପବ୍ଲିକ ସ୍କୁଲର ଯିଏକି ପ୍ରିନ୍ସିପାଲ, ଯାହାଙ୍କର ନାଁ ମମିତା ମେହେର, ଯିଏକି ବଲାଙ୍ଗୀର ଜିଲ୍ଲାର ଝର୍ଣ୍ଣି ଗାଁ, କଣ୍ଟାବାଞ୍ଜି ନିକଟ ଝର୍ଣ୍ଣି ଗାଁରେ ଯାହାଙ୍କର ଜନ୍ମ, ଯିଏ ସେଠି ପ୍ରିନ୍ସିପାଲ ମାନେ ହିସାବରେ ଚାକିରି କରୁଥିଲେ, ତାଙ୍କର ଜଘନ୍ୟ ଭାବରେ ଯେଉଁ ହତ୍ୟାକାଣ୍ଡ ହେଇଛି, ହତ୍ୟାକାଣ୍ଡ ପୂର୍ବରୁ ତାଙ୍କୁ କିଡ଼ନାପ୍ କରାହେଇଛି ଏବଂ ହତ୍ୟାକାଣ୍ଡ ପରେ ତାଙ୍କୁ ପୋଡ଼ି ଦେଇ ସେ ମହାଲିଙ୍ଗର ନବନିର୍ମିତ ଯେଉଁ ଷ୍ଟାଡ଼ିୟମରେ ପୋତି ଦିଆଯାଇଛି। ଏଇ ଯେଉଁ ଏକ ସମ୍ବେଦନଶୀଳ ଘଟଣାକୁ ନେଇକରି ସମଗ୍ର ଭାରତବର୍ଷରେ ଚର୍ଚ୍ଚା ଚାଲିଛି। ତେଣୁକରି ସେଇ ଯେଉଁ ମମିତା, ତାକୁ ଉପଯୁକ୍ତ ନ୍ୟାୟ ମିଳୁ, ତାର ପରିବାରଙ୍କୁ ଉପଯୁକ୍ତ ନ୍ୟାୟ ମିଳୁ, ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଜି କଳାହାଣ୍ଡି ଜିଲ୍ଲାର ବନ୍ଦ ଡାକରା ଦେଇଛି।
ଦାସ, ମୁଁ କଳାହାଣ୍ଡି ମହିଳା ମୋର୍ଚ୍ଚା ଉପସଭାପତି ଏବଂ ଜଣେ ଆଡଭୋକେଟ୍। ଅତ୍ୟନ୍ତ ଦୁଃଖର ବିଷୟ କି କଳାହାଣ୍ଡି ଜିଲ୍ଲାରେ ଏମିତି ଗୋଟେ ଝିଅକୁ ମାରିକିରି ପୋତି ଦେଲେ ଏବଂ ପୋଡ଼ି ବି ଦେଇଛନ୍ତି। ତ ବହୁତ ଲଜ୍ଜାଜନକ କଥା କି ଏଇଠି ନିଜେ ଆମେ ଶୁଣିବାକୁ ପାଉଛୁ କି ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ହାତ ଅଛି ଏବଂ ଗୋବିନ୍ଦ ସାହୁ ମଧ୍ୟ ସ୍ୱୀକାର କରିଛି କି ସେ ମର୍ଡର କରିଛି ବୋଲି। ତ ୟା ଉପରେ ଏଥିପାଇଁ ଆଜି କଳାହାଣ୍ଡି ଜିଲ୍ଲାରେ ଆମେ ବନ୍ଦ ପାଳନ କରିଛୁ ଏବଂ ଆମେ ଚାହୁଁଛୁ ଯେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯଦି ଏଠି ଇନଭଲ୍ଭ ଅଛନ୍ତି, ସେ ଇସ୍ତଫା ଦିଅନ୍ତୁ ଏବଂ ଏବଂ ଏଇଟାକୁ ସିବିଆଇ ତଦନ୍ତ କଲେ ହିଁ ୟାର ଆମେ ଶେଷ ପର୍ଯ୍ୟନ୍ତ ପହଞ୍ଚି ପାରିବା। ମିଳୁଛି ଏବଂ ଯେପରି ଭାବରେ ଝିଅଙ୍କର ବାପା ମା ଷ୍ଟେଟମେଣ୍ଟ ଦେଇଛନ୍ତି, ସେ ସବୁ ମନ୍ତ୍ରୀ ନେତାଙ୍କର ସମ୍ପୃକ୍ତି ଅଛି ବୋଲିକିରି ଆମେ ଶୁଣିବାକୁ ପାଉଛୁ। ଯଦି ଏମାନଙ୍କର ସମ୍ପୃକ୍ତି ଅଛି, ତାହେଲେ ସିବିଆଇ ତଦନ୍ତ ଦାବି କଲେ ଆମେ ସେଇ ଜିନିଷରେ ଠିକ୍ ସଠିକ୍ ଜାଗାରେ ଆମେ ପହଞ୍ଚି ପାରିବା। ଯଦି ଆମେ ପୋଲିସ ଉପରେ ଭରସା କରିବା ଏବଂ କ୍ରାଇମବ୍ରାଞ୍ଚ ଟିମ୍କୁ ଆମେ କିଛି ଦାୟିତ୍ୱ ଦେବା, ତାହେଲେ ଓଡ଼ିଶା ସରକାର ଯେମିତି ବହୁତ ଗୁଡ଼ା ଲେଡ଼ିଜ୍ ମାନଙ୍କର କେସ୍ ହେଇଛି, ବେବିନା କେସ୍ ହେଇଛି, କୁନ୍ଦୁଲି ଗଣଦୁଷ୍କର୍ମ କେସ୍ ହେଇଛି, ସେମିତି ଏଇ ଝିଅକୁ ବି ଆମେ ନ୍ୟାୟ ଦେଇପାରିବାନି ବୋଲିକିରି ଆମେ ସମସ୍ତେ ଭାବୁଛୁ। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଅଛି କଳାହାଣ୍ଡି ବନ୍ଦ ଡାକରା। ଏମିତି ଆମେ କିଛି ଭାୟୋଲେନ୍ସ ପାଇଁ କରିନୁ। ଆମେ ଲୋକଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆପଣମାନେ ଆମ ସାଙ୍ଗରେ ରହନ୍ତୁ, ଯେମିତି ଗୋଟେ ଝିଅକୁ ନ୍ୟାୟ ମିଳୁ। ତ ଆମେ ଦାବି ଯାହା ଯାହା କରିଛୁ ସେଇଟା ସରକାର ପୂରଣ କରିଦିଅନ୍ତୁ, ନହେଲେ ଏଇ ଆନ୍ଦୋଳନ ଦିନକୁ ଦିନ ଆହୁରି ଆଗକୁ ତେଜ କରିବୁ। ମୁଁ ଚାହୁଁଛି କି ଯଦି ଆପଣ ଝିଅଟିକୁ ନ୍ୟାୟ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିଜେ ଖୁଦ୍ ଦିବ୍ୟଶଙ୍କର ମିଶ୍ର ଆସିକିରି ମିଡ଼ିଆ ସାମ୍ନାରେ କହନ୍ତୁ ଏବଂ ମିଡ଼ିଆ ସାମ୍ନାରେ ତାଙ୍କର ବକ୍ତବ୍ୟ ରଖନ୍ତୁ କି ସେ ବି ସେ ଝିଅ ସାଙ୍ଗରେ ଅଛନ୍ତି। ଏବଂ ସେ ସବୁବେଳେ ଗୋଟିଏ କଥା ମିଡ଼ିଆକୁ କହି ଆସୁଛନ୍ତି ଯେ ଆମେ ନାରୀକୁ ସମ୍ମାନ ଦେଉଛୁ। ଯଦି ସତରେ ଆପଣ ନାରୀକୁ ସମ୍ମାନ ଦେଉଛନ୍ତି, ଆପଣ ଓଡ଼ିଶା ସରକାର ଯଦି ନବୀନ ସରକାର ନାରୀକୁ ସମ୍ମାନ ଦେଉଛନ୍ତି, ତାହେଲେ ଏଇ ନାରୀକୁ କ'ଣ, ଏଇଟା କ'ଣ ଆପଣଙ୍କର ପରିବାର ଲୋକ ନୁହନ୍ତି? ଆପଣ ପରା ମୋ ପରିବାର କରିଛନ୍ତି, ମୋ ସରକାର କରିଛନ୍ତି, ଆପଣ ନାରୀକୁ ସମ୍ମାନ ଆପଣ ହିଁ ନାରା କରିଛନ୍ତି। ଯଦି ଏଇସବୁ ଜିନିଷ ଆପଣଙ୍କର ହାତରେ ହେଇପାରୁନି, ତାହେଲେ ଆପଣ ଏଇ ପଦବୀ ଛାଡ଼ିଦେବା କଥା।
ନର୍ଲାରୁ ଧନଞ୍ଜୟ ସାହୁଙ୍କ ସହ କଲାମୁଣ୍ଡାରୁ ଲତାରାଣୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।